Hello and welcome to Dharitri Live. ଆପଣଙ୍କ ପାଇଁ ଅଛି ଆଜି କିଛି ଖାସ୍। ମୋ ସହିତ ଆଜି ଅଛନ୍ତି
ହଁ, ଦେବେ ବାବୁ, ସବୁବେଳେ ଆପଣ ବକ୍ ବକ୍ ହେଉଛନ୍ତି ଖାଲି। ଆଜି ଆଉ ନୋ ବକ୍ ବକ୍, ପାଟି ସିଲେଇ କରି ବସନ୍ତୁ, ଯାହା କହିବା କଥା ମୁଁ କହିବି।
ଓକେ, କୁହନ୍ତୁ।
ଦର୍ଶକ ବନ୍ଧୁ, ମୋ କଥା ମୁଁ କହିବିନି। ମୋ ସାଇଡ଼ରେ ଯିଏ ବସୁଛନ୍ତି, ଯେତେ ଓଡ଼ିଶାରେ ସବୁ ଛୁଆ ଅଛନ୍ତି ସମସ୍ତଙ୍କୁ ବିଗାଡ଼ିଆ ଲୋକ ହେଉଛି ଏଇ ଗୋଟିଏ ଲୋକ, ଉତ୍କଳ କାର୍ଟୁନ ୱାର୍ଲଡର ହର୍ତ୍ତା କର୍ତ୍ତା ଦୈବ ବିଧାତା। ସେ ଆଉ କେହି ନୁହନ୍ତି, ଆମର ଉତ୍କଳ ଗୌରବ ନନ୍ଦ।
ଆଚ୍ଛା, ମୁଁ ବିଗାଡ଼ିଛି ପିଲାଙ୍କୁ?
ଆଉ କିଏ? ମୁଁ ବିଗାଡ଼ିଛି?
ମୁଁ ବିଗାଡ଼ିଛି?
ନାଇଁ, ମୁଁ ବିଗାଡ଼ିଛି?
ହଁ।
ଆଉ ତୁମର କଥାବାର୍ତ୍ତା ଠିକ୍ ନାହିଁ ଆଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଉ ଆଙ୍କ ପରିଚୟ ଦେବାକୁ ଚାହୁଁନି। ଡାଇଲଗ୍ରୁ ଆପଣ ବୁଝିପାରୁଥିବେ ଇଏ କିଏ।
ନାଇଁ।
ଫ୍ରଣ୍ଟ ଆଙ୍ଗେଲରୁ ନଟିଆ, ସାଇଡ୍ ଆଙ୍ଗେଲରୁ ଗାଣ୍ଡୁ, ଲୋ ଆଙ୍ଗେଲରୁ ନଟିଆର ବାପା, ଟପ୍ ଆଙ୍ଗେଲରୁ ଗୋଲି ମାଷ୍ଟର।
ମାନେ ମତେ
ମାନେ ଆମ ନଟିଆ କାର୍ଟୁନ ସିରିଜର ଯିଏ ଭଏସ୍ ଦିଅନ୍ତି, ନଟିଆ, ଗାଣ୍ଡୁ, ଗୋଲି ମାଷ୍ଟର ଆଉ ନଟିଆର ବାପା, ସବୁର ଭଏସ୍ ଆର୍ଟିଷ୍ଟ ଯାଉଥିବା ସେଇ ବ୍ୟକ୍ତି ହେଉଛନ୍ତି ସ୍ମୃତି ରଞ୍ଜନ ମହାନ୍ତି।
ମତେ ଯାହା ଲାଗିଲାଣି, ଇଏ ଟୋଟାଲ ଚାରିପଟେ ଅଛି ମତେ ମାରିବା ଚକ୍କରରେ ଅଛନ୍ତି। ନହେଲେ ଏତେ ଯୋଉ ତେଲ ମରା ହଉଛି, ମୁଁ ବୁଝିପାରୁନି କ'ଣ ପାଇଁ ହେଉଛି।
ନା, ତମେ ଯୋଉ କହିଲ ପିଲାଙ୍କୁ ମୁଁ ବିଗାଡ଼ିଛି, ପିଲାଙ୍କୁ ତମେ ବିଗାଡ଼ିଛ। କାରଣ କାର୍ଟୁନ ତ ଆମେ ଆଗରୁ କରିଥିଲୁ, କିନ୍ତୁ ତମେ ଯୋଉ କଥାବାର୍ତ୍ତାରେ ପିଲାମାନଙ୍କୁ ଦେହରେ ଯୋଉ କ'ଣ ଯାଦୁଟା ପକେଇ ଦେଇଛ, ବାପା ଘରକୁ ଆସିଲେ ପୁଅ ଆରମ୍ଭ କରୁଛି, ବାପା ତମର କଥାବାର୍ତ୍ତା ଠିକ ନାହିଁ।
ମୁଁ ତ ସେଇ କଥା କହିଲାରୁ ତମେ ମୋ ଉପରେ ଢାଳ କରିଛ ବୋଲି କହିଲ, ମତେ ଚାପୁଡ଼ା ମାରିଲ, ଆଉ ଏବେ କହୁଛ କହିଲୁନି। ଆଉ ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ମୁଁ କ'ଣ କରିବି? ସେ ତ ଅଟୋମେଟିକ୍ ହେଇଯାଉଛି ଆଉ।
ଆଚ୍ଛା ଉତ୍କଳ ଗୌରବ ବାବୁ, ଆପଣଙ୍କ ନାଁ ଯିଏ ଦେଇଛନ୍ତି, ଏବେ ସେ ଗର୍ବ ଅନୁଭବ କରୁଛନ୍ତି କି ଆପଣ ପୁରା ଓଡ଼ିଶାର ଗୌରବ ଏବେ?
ଦେଖନ୍ତୁ, ମୋର ନାଁ ଯେତେବେଳେ ଉତ୍କଳ ଗୌରବ ରହିଲା, ପିଲାବେଳୁ ମୋ ଭିତରେ ଗୋଟେ ଡର ରହିଲା ଯେ ନାଁଟା ତ ଉତ୍କଳ ଗୌରବ, ଯେମିତି ମଧୁବାବୁ ତାଙ୍କ ଭଳିଆ ତ ଆମେ କେବେ କେବେ ହେଇପାରିବୁନି, କିନ୍ତୁ ଆମ ନାଁ ରହିଲା ଉତ୍କଳ ଗୌରବ, ମୁଁ ତାଙ୍କର କିଛି ପରସେଣ୍ଟ ତ ହେଇପାରିବି କି ନାହିଁ?
ରହିତା ଟିକେ, ମୁଁ ଟିକେ ଟିକେ।
ହଁ।
ମତେ ଗୋଟେ କଥା କୁହ, ପିଲାବେଳେ ଜନ୍ମ ହଉ ହଉ ତମେ ଜାଣିଥିଲ ଆଉ ମୋ ନାଁ ଉତ୍କଳ ରଖିଲଣି, ମୁଁ ଡର ରହିଲି।
କଥା କହୁନି, ଯେବେଠୁ ମୁଁ ଜାଣିଲି ଯେ ମୋ ନାଁ ଉତ୍କଳ ଗୌରବ, ମୁଁ ନିଜେ ଲେଖିଲି।
ଆଉ ସେଇ କଥାଟା କ୍ଲିୟର କରି କହୁନା, ତମ କଥାଟା ଠିକ ନାହିଁ, ବାରମ୍ବାର ଖାଲି।
ଏଇ ତ।
ଆଉ କୁହ।
ମତେ ମିଆଉ।
ଆଉ ଛାଡ଼।
ଏ ଡାଇଲଗ ତମକୁ ମୁଁ ଶିଖେଇଛି, ତମେ ପୁଣି ମତେ ବି କହୁଛ।
ଆଉ ଛାଡ଼, ଭୁଲ ହେଇଗଲା ଆଉ।
ଆଜି ମୋତେ ଲାଗୁଛି ଯେ ମୁଁ ଓଡ଼ିଶାରେ 10 ବର୍ଷର ଯେଉଁ ଷ୍ଟ୍ରଗଲ୍ କଷ୍ଟ କରିକି ଆଜି ଯେଉଁ ସକ୍ସେସ୍ ପାଇଛୁ, ତ ଡେଫିନେଟଲି ମୋ ନାଁ ମୋ ମା ବାପା ରଖିଛନ୍ତି, ମୋତେ ଲାଗେ ଯେ ସେମାନେ ନିଶ୍ଚିତ ଗର୍ବ ଅନୁଭବ କରୁଥିବେ।
ସବା ଆଗ ଯାହା ଆସିବ ତାକୁ ଆଗ ଉତ୍ତର ଖାତାରେ କରିଦେବୁ, ହେଲା? ହଉ ବାପା।
ହଉ, ଯା ଯା ଯା।
ଆଚ୍ଛା, ଆପଣଙ୍କ ନାଁ ଆପଣ ବାପା ମା ଦେଇଛନ୍ତି, ଆପଣ ଯାହାଙ୍କ ନାଁ ଦେଇଛନ୍ତି ନଟିଆ, ତାଙ୍କ ବିଷୟରେ କ'ଣ କହିବେ?
ନଟିଆ କଥା କ'ଣ କହିବି, ମୁଁ ଭାବିଥିଲି କ୍ୟାରେକ୍ଟରଟା ନାଁ ହେଉଛି ନଟିଆ, ମାନେ ନଟିରୁ ନଟିଆ, କିନ୍ତୁ ମୁଁ ଜାଣିନଥିଲି ସେ ଭଏସ୍ ଯିଏ ଦେଉଛି ସିଏ ବି ସେମିତି ନଟିଆ। ନଟିଆର ଯେତିକି ଗୁଣ ଆପଣ କାର୍ଟୁନରେ ଦେଖୁଛନ୍ତି, ତାର 100 ଗୁଣ ଅଧିକା ଆଙ୍କ ପାଖରେ ଅଛି।
ନାଇଁ ମ, ମିଛ କଥାଟା।
ଏ ଦେଖ। ସତ କଥା ଭାଇ, ଆଙ୍କ ଷ୍ଟୋରି କହିବି ତମେ ହସି ହସି ଗଡ଼ିବ।
ଆଚ୍ଛା, ନଟିଆ ନାଁର ଯେଉଁ ନଟି ଆପଣ କହିଥିଲେ, ସେ ସତରେ ନଟି ନା ଏମିତି କ୍ୟାରେକ୍ଟର ୱାଇଜ୍?
ଆପଣ ଦେଖିବେ, ତାକୁ ଗୋଟେ କଥା କହିଲେ ଆଉ ଗୋଟେ କଥା କରୁଥିବ, ତାକୁ ସ୍କୁଲ ପଠେଇଲେ ଆଉ କୁଆଡ଼େ ଯାଉଥିବ, ସ୍କୁଲରେ ଗୋଲି ମାଷ୍ଟରକୁ ବି ହଇରାଣ କରୁଥିବ। ତ ଗୋଟେ ନଟିରୁ ତା ନାଁ ହେଇଛି ନଟିଆ। ଆଉ ତାର ସାଙ୍ଗ ଯିଏ ତାର ବେଷ୍ଟ ଫ୍ରେଣ୍ଡ ଗାଣ୍ଡୁ, ସେ ଦୁଇ ଜଣଙ୍କ ଯୋଡ଼ି ମାନେ ଦର୍ଶକଙ୍କୁ ବହୁତ ଭଲ ଲାଗେ। ଗୋଟେ ଏପିସୋଡ଼ରେ ଯଦି ଗାଣ୍ଡୁ ନଥିବ ତାହେଲେ ଲୋକଙ୍କୁ ମଜା ଲାଗେ। ଆଉ ସ୍ପେଶାଲି ଗାଣ୍ଡୁର ଯେଉଁ ତୋତଲା ଭଏସ୍, ସେ ଯେଉଁ ଖନା ହେଇକି କଥା କହେ, ସେଇଟା ଲୋକଙ୍କୁ ବହୁତ ଭଲ ଲାଗେ।
ମୋ ଟିଫିନରେ କଲେ ଗୋଟାଏ ମାତ୍ର ପିଠା ଅଛି। ବୋଉ ତ କହିଲା ସବୁବେଳେ ମତେ ପିଠା ଦଉଛି ତିନି ତାଲିକା ଲେଖା, ଏ ନଟିଆ ବୋଧେ ତାଇ ଦଉଛି ଆଉ।
ଦିନେ ଆମେ ଏମିତି ଡବିଂ ଆମର ଚାଲିଥାଏ, ମାନେ ରେକର୍ଡ଼ିଂ ଚାଲିଥାଏ। ଉତ୍କଳକୁ ଗଲେ, ଦେବୁ ଗୋଟେ କାମ କରିବା, ଗାଣ୍ଡୁ କ୍ୟାରେକ୍ଟରଟା ଆଣିବା, ତା ସାଙ୍ଗ କ୍ୟାରେକ୍ଟରଟା ଆଣିବା। ମୁଁ ଗୋଟେ କାମ କରିବା, ଯଦି ଆଣିବା ତାକୁ ଖନା କରିଦେବା ଆଉ ନା ସେଥିପାଇଁ କ'ଣ ଆଉ ଗୋଟେ ପୁଣି କାହାକୁ ଡାକିବି, ଡାକି ଦେବା ପାଇଁ, ଭଏସ୍ ଦେବା ପାଇଁ? ମୁଁ କହିଲି କାହିଁକି, ମୁଁ ତ ଅଛି, ତମେ କେମିତି କରିବ? ମୁଁ କହିଲି ହଁ, ଖନା କରି ତୋତଲା କରିଦେବି। କେମିତି ଗୋଟେ କହିଲ ଗୋଟେ ଏମିତି କହିବି ଆଉ ବୁଝିପାରିଲୁ ନା? ଆଉ ତମେ ତ କିଛି ଜାଣିପାରିଲୁ ନା ଆଉ ନା, ଆଉ ତାହେଲେ ଏଇଟା ବଢ଼ିଆ ହବ ଆଉ।
ତ ମୁଣ୍ଡ ପାଗଳ ହେଇଯାଇଛି ନା ତନ ମାଙ୍କଲ ଥ, ମୁଁ କଲିବିନି, ତୁ ତଲିବୁ ଯଦି ଦା, ତୁ ଖାଲି କ୍ୟାମେରା ଧରିବୁ।
କିନ୍ତୁ ଗୋଟେ କଥା, ମାନେ ଭଲ ଲୋକ ନୁହଁ ଏ ଲୋକଟି।
କେମିତି?
ହସ୍। ଆରେ ଭାଇ, କହିବି ତ, ଶୁଣୁଥାନ୍ତୁ ଆପଣ, ଇଏ ଲୋକ ମୋତେ କାର ଭିତରେ ବନ୍ଦ କରିକି, ଏସି ବନ୍ଦ କରି, ଝାଳ ନାଳ ବୁହେଇକି ଜାବଡ଼ା ମାରିବା ଲୋକ, ମାନେ ଏଠିକି ମାରିବା ଲୋକ।
ମାରନ୍ତି କାହିଁକି?
ଆଚ୍ଛା ଶୁଣନ୍ତୁ, ବାପା ଆଉ ନଟିଆ, ନଟିଆ ତ ସବୁବେଳେ ଭୁଲ କରେ, ବାପାଠୁ ମାଡ଼ ଖାଏ। ତ ଯେତେବେଳେ ଆମେ ଡାଇଲଗ୍ ରେକର୍ଡ଼ିଂ କରୁ, ତ ମାଡ଼ଟା ତ ବାଜିବା ଦରକାର ନା, ମାଡ଼ ବାଜିଲେ ସେ ଯେଉଁ ଆବାଜଟା ଆସିବ।
ଦେଖିଲ ତ, ମିଛ କହିବିନି ମୁଁ।
ତେଣୁ ଶୁଣ, ଆର୍ଟିଷ୍ଟ ହେଇଛ ମାନେ ଗୋଇଠା ବି ଖାଇବାକୁ ପଡ଼ିବ, ବୁଝିଲ?
ଆଉ
ଯେତେବେଳେ ଧରାଯାଉ ଏଇଟା ଥିବ ବାପାର ଡାଇଲଗ୍, ବାପା ହେଇଥିବେ, ସେ ନିଜେ କହୁଥିବେ ନଟିଆ କାହିଁକି ଏମିତି କଲୁ, ହଁ ମାରିଲା ବେଳକୁ ମୁଁ ଏମିତି ଠୋକିନି ଗୋଟେ ମାରିବି ମାନେ।
ମାନେ ଦେଖିଲ, ସତରେ କଥା ତ ଠିକ ନାହିଁ, ସାଙ୍ଗେ ସାଙ୍ଗେ କହି ବାଡ଼େଇ ଦଉଛ।
ହଁ, ଆରେ ସେଇଥିପାଇଁ ତ ହିଟ୍ ହେଇଛି।
ଦେଖିଲ, ଏଇଟା ଭଲ କାମ ନୁହଁ।
ସତରେ ମାଡ଼ ଖାଇଲେ ଫିଲ୍ଡଟା ବି ଆସିବ।
ହଁ,
ହଁ, ଆଉ ସେଇ ଯେଉଁ ଏଡ଼ିଟିଂରେ ଆମର କୌଣସି ଏକ୍ସଟ୍ରା ସାଉଣ୍ଡ ପଡ଼ୁନି, ସେଇ ମାଡ଼ ସାଉଣ୍ଡଟା ହିଁ ଆମର ଯାଉଛି।
ଦେଖୁଛନ୍ତି ଆପଣ, ମାନେ ମାଡ଼ ସାଉଣ୍ଡ ପଡୁଛି, ମାନେ ମତେ ଏତେ ଇଏ ଲାଗୁଛି।
ଆରେ ଗଦ କିଏ ବାପା, ଦିନ ରାତି ଖାଲି ଢୁଳା, ପାଠ ସାଠ ବୋଲେ ଜମାରୁ କିଛି ନାହିଁ।
ବାହାରେ ଯଦି ଆମେ ଷ୍ଟୁଡ଼ିଓ ରେକର୍ଡ଼ିଂ କରିବୁ, ଷ୍ଟୁଡ଼ିଓ ଚାର୍ଜ ଅଧିକା। ଆମର ବର୍ତ୍ତମାନ ନିଜ ପାଖେ ସେତେବେଳେ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କଲୁ, ନିଜ ପାଖେ ଷ୍ଟୁଡ଼ିଓ ନଥିଲା। ତ କେଉଁଠି କରିବୁ? ଯେଉଁଠି ବି କରୁଛି, କେତେବେଳେ କିଏ ହର୍ନ ମାରିଦେବ, କେତେବେଳେ କିଏ କ'ଣ ପାଟି କରିକି ପଳେଇବ। ତେଣୁ ଗୋଟେ ଗାଡ଼ି ଭିତରେ ଆମେ କରୁ। କାର୍ ଭିତରେ ସବୁ ଡୋର୍ ଉଠେଇ ଦେଉ, ଏସି ଦେଲେ ଏସି ସାଉଣ୍ଡ ଆସିବ। ଆମେ ଏଇଟା ଆରମ୍ଭ କରୁଛୁ ଖରା ଦିନଠୁ। ମାନେ ଭାବି ପାରୁଥିବ, ଯେତେବେଳେ 40 ଡିଗ୍ରୀ ଖରା ହେଉଥିଲା, ତା ଭିତରେ ଆମେ
ମୁଣ୍ଡ ଝାଳ ତୁଣ୍ଡରେ ମାରିକି କରିଛନ୍ତି।
ହଁ, ମୁଣ୍ଡ ଝାଳ ତୁଣ୍ଡରେ ନୁହେଁ, ସେ ଗୋଡ଼ ଯାଏଁ ପଳାଏ।
ଶୁଣ, ଯେତିକି ପେମେଣ୍ଟ ଦଉଛ ସେତିକି ହବନି, ବଢ଼ା ଆଉ ବଢ଼ା, ନହେଲେ ମୁଁ ଆସିବିନି କହୁଛି।
ନା, ଏଇ ତ ବ୍ଲାକମେଲିଂ, ସବୁବେଳେ ବ୍ଲାକମେଲିଂ।
ହଁ, ଶୁଣିବିନି, ଜମା ଶୁଣିବିନି।
ଆଚ୍ଛା, ବ୍ଲାକମେଲିଂ କଥାରୁ ଆରମ୍ଭ ହେଲା କି ଆପଣଙ୍କୁ ଏମିତି କେବେ ସେ ବ୍ଲାକମେଲିଂ କରିଛନ୍ତି କି ଆପଣ ଏତିକି ପେମେଣ୍ଟ ନଦେଲେ ମୁଁ ଛାଡ଼ିଦେବି, ମୁଁ କରିବିନି, ଏମିତି କିଛି ନଟିଆ ଆପଣଙ୍କୁ ବ୍ଲାକମେଲ୍ କରିଛନ୍ତି?
ଶୁଣ, ସତ କହିବ, ମିଛ କହିଲେ ପୁଣି ଦେଖିବ ତା ପର ଅବସ୍ଥା କ'ଣ ହବ। ଲହୁଣୀ ବହୁତ ଲହୁଣୀ ଷ୍ଟକ୍ ହେଇକି ଅଛି ମୋର।
ନାଇଁ
ଆରେ କାହିଁ ତୋ ନାକରୁ ସବୁବେଳେ ସିଙ୍ଗାଣି ବାହାରୁଛି? ନାଇଁ ଡାକ୍ତର ବାବୁ, ଇଏ କଣ ସିଂଘାଣି? ମୋ ଜେଜେମା କହୁଥିଲା କି ଇଏ ହଉଛି ଲହୁଣୀ।
ନା ନା ନା, ସେମିତି ସେ କେବେ କରିନାହାନ୍ତି। ଇଏ ବହୁତ ଆମକୁ ମାନେ କୋଅପରେଟ୍ କରିଛନ୍ତି। ଆଜି ନଟିଆ ଯେତିକି ଫେମସ୍ କେବଳ ଡ୍ରଇଂ ଯୋଗୁଁ ନୁହେଁ, ତାଙ୍କର ଭଏସ୍ର ଯାଦୁ ଯୋଗୁଁ। ଆଉ ଗୋଟେ ଜିନିଷ ମୋତେ ଭାରି ଖୁସି ଲାଗେ, ଯେଉଁଦିନ ଆମର ରେକର୍ଡ଼ିଂ ହେବାର ଥିବ, ଯେଉଁଦିନ ଭଏସ୍ ଥିବ, ମୁଁ ଯେତିକି ସିରିୟସ୍ ନଥିବି, ସିଏ ତାଙ୍କ ଆଡ଼ୁ ମୋତେ ଫୋନ୍ କରିକି ଆସିଥିବ, ଆଜି ରେକର୍ଡ଼ିଂ ଅଛି, ହବଟି, ହଁ ମୁଁ ବାହାରିଲି, ପହଞ୍ଚିବି। ତ ଗାଡ଼ି 100 100ରେ ଉଡ଼େଇକି ବି ଆସନ୍ତି। ତେଣୁ ସେଇଟା ତାଙ୍କର ଗୋଟେ ଭଲ ପଜିଟିଭ୍ ଜିନିଷ।
ନାଇଁ, ଆଉ ଗୋଟେ ଏମିତି ହେଇଛି, ଗୋଟେ ଟେକ୍ ଯିବା, ଉତ୍କଳ ରେଡ଼ି, ମୁଁ ରେଡ଼ି ନା ରେଡ଼ି, ମୁଁ ନା ନା ଆଉ ଥରେ ଯିବା। ଆରେ ଠିକ୍ ଅଛି, ତୁମେ ଚଲେଇଲ, ଜଲ୍ଦି ଜଲ୍ଦି ଚଲା, ପୁଣି ଟାଇମ୍ ହେଇଯିବ, ପୁଣି ଆହୁରି କରିବାର ଅଛି। ମୁଁ ନା ନା ନା, ପୁରା ଭଲ ନହେଲା ଯେ ମୁଁ ଛାଡ଼ିବିନି, ମୁଁ ଟୋଟାଲ୍ କମ୍ପ୍ଲିଟ୍ କରେ।
ସୁଇଚ୍ ଅନ୍ ନକରି ଯେମିତି ଟିଭି ଦେଖିଲି, ସେମିତି ସୁଇଚ୍ ଅନ୍ ନକରି ପାଠ ପଢୁଛି। ଏତିକି କଥା ଜାଣିପାରୁନ? ଆଉ ତମର ତ କଥାବାର୍ତ୍ତା ଠିକ ନାହିଁ ଆଉ।
ଆଚ୍ଛା ଉତ୍କଳ ବାବୁ, ଆପଣଙ୍କୁ ଗୋଟେ କଥା ପଚାରୁଛି କି ଆପଣ ଯାହା ବି ଆପଣଙ୍କ ଭିଡ଼ିଓ ୱାଇଜ୍ ଆପଣଙ୍କର ଥାଏ ସ୍କ୍ରିପ୍ଟିଂ, ତାକୁ ମୋଡିଫାଇ କରିକି ସ୍ମୃତି ବାବୁ କୁହନ୍ତି, ମୁଁ ଶୁଣିଛି।
ଦେଖନ୍ତୁ, ସିଏ ସ୍ମୃତି ବାବୁ ହେଉଛନ୍ତି ଜଣେ ଥିଏଟର ଆର୍ଟିଷ୍ଟ, ମାନେ ନାଟକ ଆକ୍ଟିଂରେ ସେ ମାଷ୍ଟର। ବେଳେବେଳେ କ'ଣ ହୁଏ, ସ୍କ୍ରିପ୍ଟରେ ଆମେ ଯାହା ଲେଖିଥାଉ ତାଙ୍କ ପାଟିରେ ପଶେନି, ତେଣୁ ସେ ତାଙ୍କ ହିସାବରେ ଟିକେ ଚେଞ୍ଜ କରନ୍ତି, ଆଉ ବେଳେବେଳେ ସେଇଟା ଭଲ ବି ଲାଗେ। ତେଣୁ ମୁଁ ତାଙ୍କୁ ପୁରା ଇଣ୍ଡିପେଣ୍ଡେଣ୍ଟ ଛାଡ଼ିଦିଏ। ସ୍କ୍ରିପ୍ଟ ବାହାରକୁ ତୁମେ ଯାହା କହୁଛ କୁହ, କିନ୍ତୁ ଆମର ଟୋଟାଲ ଓଭରଅଲ୍ ମାନେ ଷ୍ଟୋରିରେ ଯେମିତି ସେଇଟା ଖାପ ଖାଇବାର ଅଛି।
ଏ ଶୁଣ ଶୁଣ, ଗୋଟେ ମୁଁ ଆଉ ଗୋଟେ କଥା ଆଜି ରିଭିଲ୍ କରିବାକୁ ଚାହୁଁଛି। ମୁଁ ପିଲାଦିନେ ଗେଡ଼ା ଥିଲି, ନଟିଆ ଭଳିଆ ପ୍ରକୃତରେ ଗେଡ଼ା ଥିଲି, ମୁଁ ବଢ଼ୁନଥିଲି ଜମା। ମୋତେ ଜେଜେ ଡାକନ୍ତି ବାଙ୍ଗରା, ଆରେ ବାଙ୍ଗରା, ବାଙ୍ଗରା ଆଇଲୁ ବାଙ୍ଗରା, ଆରେ ବାଙ୍ଗରା, ଏଇ ଟାଇପ୍ର ଡାକନ୍ତି। ସେବେ ଏବେ ବି ମା ଅଛି, ଆମ ଜେଜେ ଏକ୍ସପେକ୍ଟ କଲେଣି, ମା ଅଛି, ସିଏ ଏବେ ବି ଡାକୁଛି ବାଙ୍ଗରା। ମୁଁ ସେ ବାଙ୍ଗରା ଡାକିଲେ ମୁଁ ଖୁସି, ମୁଁ ବାଙ୍ଗରା ମୋତେ ସମସ୍ତେ ଡାକିଲେ ବାଙ୍ଗରା। କାହିଁକି? ଆଉ ଗୋଟେ କଥା, ମୋର ଜିଭ ଲାଗେ, ଜିଭ ଲାଗେ କ'ଣ ମାନେ ମୁଁ ଯେମିତିକି ଖଟ ତ ମାନେ ଏବେ ବି ମୋର ହେଉନି, ଜିଭଟା ଲେଉଟିକି ଯେଉଁ ବୁଲିକି ଲାଗିବା କଥା ତାଳୁ, ସେଇଟା ବୁଲୁନି।
ତାହେଲେ ସ୍ମୃତି ରିଅଲ ଲାଇଫରେ ଗାଣ୍ଡୁ?
ଏ ଶୁଣ ମୋ କଥାଟା ଆଗ, ଖାଲି ଖାଲି ତ ଛାନିଆ ହବ, ତୁମର କଥା ତ ଠିକ୍ ନାହିଁ।
ନାଇଁ ନାଇଁ, ହଁ ସତରେ,
ଆଉ ସେ ଯେଉଁ ତ ଖ ଟ, ସେଇ ଖଟ ହେଉଛି ସେଇଠି, ସେଥିପାଇଁ ଜେଜେ କହିବେ ସବୁବେଳେ ସେ କାଗଜ ଜିଭ ଗୋଟେ ଲଗେଇଦେବା ଆଣିଲୁ, ଏମିତି କୁହନ୍ତି। ତ ସେଇ ଯେଉଁ ଖନା ଇଏ, ତାପରେ ଗୋଟେ ଜିନିଷ ମୋତେ ଲାଗୁଛି ତୁମେ ବ୍ୟାଚଲର ରହିକି ବାହାରେ ବାହାରେ କେବେ ରହିଛ ନା ରହିନ? ମାନେ ଓଡ଼ିଶା ବାହାରେ ରହିଛ ନା, କିନ୍ତୁ ରନ୍ଧାରନ୍ଧି କରିନ ବୋଧେ।
ରହିଛି,
ଆଉ ସେଇ ତ ସେଇ ହେଉଛି ତୁମର ଭୁଲ କି ଯଦି ତୁମେ ଡାଲମା ଫାଲମା ରନ୍ଧାରନ୍ଧି କରିଥିବ, ଲାଷ୍ଟକୁ କ'ଣ ଟିକେ ପକାଉଛ, ମାଲ ମ୍ୟାଟେରିଆଲ ସବୁ ପକାଉଛ ନା ଟିକେ ଟିକେ, ସେଇ ଯେଉଁ ଛୁଙ୍କ ଫୁଙ୍କ ଦିଆ, ସେ ଛୁଙ୍କ ନଦେଲେ ଟେଷ୍ଟ ଆସିବନି।
ହୋଟେଲରେ ଖାଇଦିଏ।
ଇଏ ଜିନିଷଟା ସେଇଆ, ମୁଁ ଛୁଙ୍କ ଦେଲେ ସେଇଟା ଭଲ ଲାଗୁଛି ନା ନାହିଁ?
ଏକ୍ଜାକ୍ଟଲି।
ହଁ, ନହେଲେ ଦେବିନି କୋଉ ଛୁଙ୍କ।
ବାପା, ବାପା, ପଡ଼ିଗଲି ବାପା, ବାପା, ମୁଁ ପଡ଼ିଗଲି ବାପା, ବାପା, ତମେ ପଳଉଛ କଣ? ମତେ ନେଇକି ଯିବ ବାପା, ବାପା, ବାପା।
ପିଲାଦିନେ କ'ଣ କି ମୁଁ ବହୁତ ଦୁଷ୍ଟ ଥିଲି, ବହୁତ ବାଳୁଙ୍ଗାମି କରିଥିଲି। ତ ସେଇ ଏକ୍ସପିରିଏନ୍ସକୁ ନେଇକି ଆମେ ଷ୍ଟୋରି କରିଛୁ।
ଅଛି ଅଛି।
ନାଇଁ, ଗୋଟେ କଥା, ଯେଉଁ ପିଲା ଯେତେ ଦୁଷ୍ଟ ପିଲାବେଳେ ଥିବ, ମୁଁ ମାନେ ପକ୍କା କହୁଛି ସେ ଲାଇଫରେ ସେତେ ଉପରକୁ ଉଠିବ। ଆଉ ବୁଢ଼ା ହେଲେ ତମେ କହିବ କ'ଣ, ମୁଁ ପିଲାଦିନେ ଏଠି ଚୋରି କରିଥିଲି, ସେଠି ତା ବାଡ଼ିରେ ପଶିଥିଲି, ସେ ଲୋକ ହଇରାଣ କରିଥିଲି, ସେଇ ସବୁ କଥା କହିକି ତ ଆମେ ଲୋକଙ୍କୁ ହସେଇ ପାରିବା ନା।
ଆପଣଙ୍କୁ କେବେ ଡର ଲାଗେନି ଆପଣ ଯେତେବେଳେ ତାଙ୍କ ପାଖରେ ରହିକି ଭଏସ୍ ଦିଅନ୍ତି?
ଇଏ ଆକ୍ଚୁଆଲି ଦେଖିବାକୁ ଗୋଟେ ନଡ଼ିଆ ସଦୃଶ।
ନଡ଼ିଆ ମାନେ?
ଆପଣ ଯେମିତି ଗୋଟେ ନଡ଼ିଆ, ଆପଣ ବି ସେ ନଡ଼ିଆ ଭଳିଆ ଦେଖାଯାଉଛନ୍ତି।
ମାନେ ନଡ଼ିଆ
ବୁଝିପାରିଲେ ନା? ଭଲସେ ବୁଝେଇ ଦିଅ।
ନଡ଼ିଆ ଦେଖିଛ ନା ଦେଖିନ?
ନଡ଼ିଆ ଦେଖିଛି।
ନା, ମତେ ଡାଉଟ୍ ହଉଛି, ସହରରେ ରହିଲେ ନଡ଼ିଆ କୋଉଠି ଦେଖିଲେ? ଦେଖିଛ ତ?
ସାକ୍ଷୀ ଗୋପାଳ ଯିବ, ନଡ଼ିଆ ଦେଖିବ, ଆସିବ।
ନାଇଁ, ନଡ଼ିଆ ମୁଁ ଦେଖିଛି, ଖାଇଛି, ପିଇଛି, ସବୁ କରିଛି।
ନଡ଼ିଆ ଉପରଟା ଯେମିତି ଟାଣ ହାର୍ଡ।
ଓ ଆଚ୍ଛା।
ତ ଆପଣଙ୍କ ଉପରଟା ସେଇଆ, ଇଏ ଆଙ୍କ ଉପରଟା ବି ସେଇଆ, କିନ୍ତୁ ଭିତରଟା ନଡ଼ିଆ ଖାଇଲା ପରେ ଭିତରେ ଯେଉଁ ଜିନିଷଟା ମାଲ ମେଟେରିଆଲଟା, ସେଇଟା କେତେ ସଫ୍ଟ ନା ନାହିଁ, ମିଠା ଲାଗେ ନା ନାହିଁ? ଆଙ୍କ ଭିତରଟା ସେଇଆ। ସେଇଥିପାଇଁ ମୁଁ ସବୁବେଳେ କ'ଣଟା ପଚାରିବ, ଆକ୍ଚୁଆଲି ମୁଁ ଢିଙ୍କି ବଗ ସିଏ ଆରେ କ'ଣ କି?
ଏ ଏତେ ବି ମୁଁ ସିରିୟସ୍ ନୁହେଁ।
ନାଇଁ, ହଁ, ଏଇ ଦେଖ, ଏବେ ବି ଚାଲିଛି।
ବହୁତ ମିଛ କଥା କହୁଛନ୍ତି। ମୁଁ ବହୁତ ମଜା ମସ୍ତି ବାଲା ପିଲା, କିନ୍ତୁ ବେଳେବେଳେ କ'ଣ ହୁଏ କି ମୋ ମାଇଣ୍ଡଟା ଟିକେ ଅନ୍ୟ ଆଡ଼େ ଥାଏ। କେମିତି ଆଉ ଗୋଟେ ଷ୍ଟୋରି ହେବ, ଆଜି କ'ଣ ଗୋଟେ କାର୍ଟୁନ୍ ହେବ, କ'ଣ କଲେ ଆଗକୁ ଭଲ ହେବ, ଏସବୁ ମାଇଣ୍ଡ ଯେତେବେଳେ ମୁଣ୍ଡରେ ଚାଲୁଥାଏ, ତ ମୋର ଗୋଟେ ଭାବନାରେ ସବୁବେଳେ 24 ଘଣ୍ଟା ଥାଏ। ତେଣୁ ଲୋକ ଭାବନ୍ତି ଏ ପିଲାଟା ବୋଧେ ହସୁନି, ବୋଧେ ସିରିୟସ୍ କିନ୍ତୁ ଥିଙ୍ଗ। ସେମିତି କିଛି ନାହିଁ। ମୁଁ ସଦାବେଳେ ଗୋଟେ କାଳ୍ପନିକ ଦୁନିଆରେ ବୁଲୁଥାଏ। ସେଇଥିପାଇଁ ମୋତେ ଲାଗେ ଯେ ଲୋକ ଭାବନ୍ତି ଯେ ଇଏ ଟିକେ ସିରିୟସ୍ ଅଛନ୍ତି। ସିରିୟସ୍ ନୁହେଁ।
ବର୍ତ୍ତମାନ 4-5 ମାସ ହେଇଗଲାଣି, ମୋତେ ବହୁତ ଯନ୍ତ୍ରଣା ଛଟପଟ କରୁଛନ୍ତି।
କେମିତି?
ଆରେ ମୋତେ ମହୁ ଦେଖେଇଦେଲେ ମହୁ ଦଉନାହାନ୍ତି।
କୋଉ ମହୁ?
ହେଁ,
ଏ ଯେଉଁ ଗଲି ସାରଙ୍କ ଝିଅ ପୂଜା, ଆଉ ମୋତେ ଦେଖିଦେଲେ, ମୁଁ ତାକୁ ଭଲ ପାଇ ବସିଲି, ଆଉ ଦେଖିଲା ବେଳକୁ ସିଏ ମୋତେ ଧରା ଛୁଆଁ ଦଉନି। ଆଉ ଦୁର୍ଭାଗ୍ୟବଶତଃ କେତେବେଳେ ଟିକେ ହାତ ଧରି ଦେଇଥିଲି, ଆଉ ଦେଖିଲା ବେଳକୁ ପଛପଟେ ଖାଲି ବିଛୁଆତି ମାଡ଼ ହେଲା। ଆଉ
ଦେଖ, ନଟିଆ ସେ ଝରକା ପଟେ ହାତ ଗୋଳଉଥିଲା।
ପିଲା 10 ବର୍ଷ 15 ବର୍ଷ ଗୋଡ଼େଇ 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 ଚପଲ ଛିଡ଼େଇ ବାହୁ ହୁଅନ୍ତି, ତମେ ଏଇ 6 ମାସ ହେଲାଣି ଏତେ ବିକଳ ହଉଛ? ତାହେଲେ ତମେ ଭିଡ଼ିବୁ ନୁହଁ। କେତେ ଦିନ ୱେଟ୍ କରିପାରୁଛ ମୁଁ ଦେଖୁଛି।
ଆରେ ସେ ଟିକେ ନାକୁ ହସନ୍ତାନି, ଆଉ ହସୁନି।
ନା।
ଖାଲି ଟିକେ ନାକୁ ଫୁଲ ଦେଇଦେଲା, ସେତିକି ହେଇଗଲା। ପୂଜା, ମୋ ପାଖରେ ଫୁଲ ନାହିଁ, ମତେ ଟିକେ ଫୁଲ ଦବ କି ପୁଷ୍ପାଞ୍ଜଳି ଦେବା ପାଇଁ?
ଆପଣ ବିଛୁଆତି ମାଡ଼ ତା ପାଇଁ ଖାଇଥିଲେ, ତାପରେ ଗାଣ୍ଡୁ କହିଥିଲେ କି ତା କଥା ବୁଝିବି, କ'ଣ ବୁଝିବେ?
ହଁ, ସେଇଟା ଏପର୍ଯ୍ୟନ୍ତ ହେଇନି।
ସେଇଟା ନା, ଏବେ କୁହନି, ଅଛି ସେ ତାର ସସ୍ପେନ୍ସ ଅଛି। ଆମେ ତାକୁ ସେଇଟା ସିକ୍ରେଟ୍ ରଖିଛୁ ଦର୍ଶକମାନଙ୍କ ପାଇଁ। କହିଦେଲେ କଥା ସରିଗଲା। ସେଇଟା ଆଗକୁ ଆସୁଛି। ଲୋକ ଯାହା ଭାବୁଥିବେ ଆମେ ତାର ଅପୋଜିଟ୍ ହିଁ କରିବୁ, ତ ଲୋକଙ୍କୁ ସେଇଟା ଗୋଟେ ବଡ଼ ସରପ୍ରାଇଜ୍ ଆସିବ ଆଗକୁ।
ମୋତେ ବର୍ତ୍ତମାନ କାଲି ଗୋଟେ ଲୋକ ଦେଖାହେଲା, ଆରେ ଭାଇ ନଟିଆ କେବେ ଆସିବ? ମୁଁ କହିଲି ମୁଁ ଆଇଛି।
ମତେ ପାଣି ଦେ। ଆଲେ ନଟିଆ, ତନ ଲାଗିଲେ ଆଜି ତମ ଦାନ୍ତ ଦୋଲ ବିନ୍ଧୁଛି କି? ହଇରେ, ତୋ ଟିଫିନରେ ପିଠା ଆଣିଛୁ ନା ଲଙ୍କା ବମ୍ ଆଣିଛୁ?
ଆଚ୍ଛା ଉତ୍କଳ ବାବୁ, ସ୍ମୃତି ବାବୁ, ଆପଣ ଦୁଇ ଜଣ କାଲି ରାତିରେ ବୋଧେ କଥା ହେଇକି ଆସିଥିଲେ କି ଆମେ ଯିବୁ ଏକା ସାଙ୍ଗରେ, ଏକା କଲର୍ର ପିନ୍ଧିକି ଯିବୁ।
ଆରେ
ଆକ୍ଚୁଆଲି ଏ ଜିନିଷ ଏପର୍ଯ୍ୟନ୍ତ ବି ମୁଁ ମାର୍କ କରିନଥିଲି।
ନା, ତଥାପି ଡିଫରେନ୍ସ ଟିକେ ରହିବ ଏଇଟା ଟିକେ।
ନା, ଏକା ଅଛି। କଥାବାର୍ତ୍ତା ଆପଣ ହେଇଛନ୍ତି, ଆସିଛନ୍ତି ଆଜି।
ଶୁଣ, ମୁଁ ଖାଲି ସବୁବେଳେ ଖାଲି ନାକରୁ ସିଙ୍ଗାଣି ପାଇଲେ ହବ କି? ଟିକେ ନ ଟିକେ ହ୍ୟାଣ୍ଡସମ୍ ତ ହବାକୁ ଦିଅ।
ନା, ସତ କଥା କହିବି?
କ'ଣ?
ବାବୁ ଆମର ଅଲଗା ଟି ସାର୍ଟ ପିନ୍ଧିକି ଆସିଥିଲେ, ହେଲେ କଣ୍ଟାଟେ ଲାଗି ଚିରିଗଲା। ନୂଆ ଟି ସାର୍ଟଟା କଣ୍ଟାଟେ ଲାଗି ହାତରୁ ଚିରିଗଲା। ତଥାପି ଚିରା ସାର୍ଟ ପିନ୍ଧିକି ଭାବୁଥିଲେ ଇଣ୍ଟରଭ୍ୟୁ ଦେବାକୁ।
ମୁଁ କହିଲି ଆଡ଼ଜଷ୍ଟ କରିଦେବା, ସେଇଟା ଟିକେ ଷ୍ଟାଇଲ୍ ହେଇଯିବ। ଆଜିକାଲି ତ ସବୁ ଚିରା ଫଟା ପିନ୍ଧିଲଣି ନା, ମଲା ପ୍ୟାଣ୍ଟ ସାର୍ଟ ଯଦି ଚିରା ଫଟା ପିନ୍ଧୁଛନ୍ତି, ଏଥିରେ ଗଞ୍ଜିରେ ଟିକେ ଚିରିଗଲେ କ'ଣ ଅସୁବିଧା ହେଇଯାଉଛି?
ସେ ପୁଣି କହୁଥିଲେ ଏପଟ ଚିରି ଅଛି, ଏଠି ଆଉ ଟିକେ ଚିରିଦେବା, ଏଠି ଟିକେ ଚିରିଦେବା, ଗୋଟେ ନୂଆ ଡିଜାଇନ ହେଇଯିବ। ସେଇଥିପାଇଁ ଦି ଜଣଙ୍କର ସେମ୍ ସେମ୍ ହେଇଯାଇଛି ଆଉ।
ଏକାଠି ଯୋଉଠୁ ହେଲେ, ଯେତେବେଳେ ନଟିଆ ଭଏସ୍ ଦେଲେ ସ୍ମୃତି ବାବୁ, ସେତେବେଳେ ରେସ୍ପନ୍ସ କେମିତି ଥିଲା? ପୁରା ଏବେ ଯେମିତି ରେସ୍ପନ୍ସ ଅଛି ସେମିତି ଥିଲା ନା ନର୍ମାଲ ଥିଲା, କେମିତି?
ସେ କଥା କୁହନ୍ତୁନି, ନ ପଚାରିଲେ ଭଲ।
କହିବି? କହିଦେବି ତ?
ନା, ଥାଉ, ଟିକେ ରଖିଦି।
ନାଇଁ, ମୁଁ କହିଦେଉଛି, ଆମ ଦର୍ଶକ ଭାଇ ଭଉଣୀମାନେ ବି ଜାଣିବା ଦରକାର ଯେ ଯେତେବେଳେ ଫାଷ୍ଟ ଆଙ୍କର ଭଏସ୍ ଆସିଲା ନଟିଆରେ, ନଟିଆ ଗୋଲି ମାଷ୍ଟର, କମେଣ୍ଟସ୍ ପଢ଼ିବେ। ସେ କମେଣ୍ଟସ୍ ଏବେ ବି ଅଛି ଯେ ଦର୍ଶକ ସେଠି ଦେଲେ, ଏ ଭଏସ୍ ଭଲ ଲାଗୁନି, ଭଏସ୍ ଚେଞ୍ଜ କର, ନହେଲେ ଆମେ ନଟିଆ ଦେଖିବୁନି, ଏ ଭଏସ୍ ଭଲ ଲାଗୁନି। ବହୁତ କମେଣ୍ଟ ଆସିଲା। ମୁଁ ସିରିୟସଲି ବୋଲି ଲୋକଙ୍କୁ କ'ଣ ଏମିତି ଭଲ ଲାଗୁନି, ଇଏ ଭଏସ୍ ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଚାଲୁ। ମୋର ବିଶ୍ୱାସ ଥିଲା ସେଥିପାଇଁ ମୁଁ ଧୀରେ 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 ଡେଭଲପ୍ କରିବି। କିନ୍ତୁ ଭଏସ୍ କିଛି ଚେଞ୍ଜ ହେଇନି। ସେ ଜଷ୍ଟ ଆମେ ଟିକେ କ୍ଲାରିଟି ଆଣିଲୁ। ଆଗରୁ ଯଦି ଟିକେ ସାଉଣ୍ଡର ପ୍ରୋବ୍ଲେମ୍ ହେଉଥିଲା, ଆମେ କ୍ଲାରିଟି ଆଣିଲୁ। ବର୍ତ୍ତମାନ କମେଣ୍ଟ କ'ଣ ଆସୁଛି ଜାଣିଛନ୍ତି?
କ'ଣ?
ବର୍ତ୍ତମାନ କମେଣ୍ଟ ଆସୁଛି, ଉତ୍କଳ କାର୍ଟୁନ ୱାର୍ଲଡ, ଯଦି ସ୍ମୃତି, ସରି, ଯଦି ନଟିଆର ଭଏସ୍ ଚେଞ୍ଜ ହୁଏ, ଆମେ ଆଉ ନଟିଆ ଦେଖିବୁ।
ଆଗରୁ ଆସୁଥିଲା କି ଚେଞ୍ଜ କରନ୍ତୁ, ଏବେ ଆସୁଛି ଚେଞ୍ଜ କରନ୍ତୁ।
ଯଦି ଚେଞ୍ଜ ନ ହୁଏ, ଆମେ ଆଉ ନଟିଆ ଦେଖିବୁନି। ଏବେ କହୁଛନ୍ତି ଯଦି ଚେଞ୍ଜ ହୁଏ, ଆମେ ଆଉ ଦେଖିବୁନି। ମୁଁ ତ ବଡ଼ ମାନେ ଦ୍ୱନ୍ଦ୍ୱରେ ପଡ଼ିଲେଣି କି ଯଦି ଛାଡ଼ି ଛାଡ଼ି ଦେଇ
ସ୍ମୃତି ବାବୁ ଏଇ କଥାକୁ ନେଇ କେବେ ଫୁଟେଜ ନେଇଛନ୍ତି?
ଫୁଟେଜ ନେଇନି, ଏବେ ନେବି, ଏବେଠୁ ଷ୍ଟାର୍ଟ କରିଦେଲି। ଆଉ ମୁଁ ସକାଳୁ ସକାଳୁ ମିସେସ୍କୁ ଆଉ ପୁଅକୁ ନେଇକି ଆସିଲି, ଶ୍ୱଶୁର ଘରେ ଛାଡ଼ିକି ମୁଁ ଆସିଲି। ପ୍ରିନ୍ସ ତା ମାମା କହିଲା କି ଆରେ ପ୍ରିନ୍ସ, ଆଉ ତୁ ଟିକେ କରିଦେଲୁ ଟିକେ ନଟିଆ କି ଗାଣ୍ଡୁ କିଏ? ନା ବାବା ନଟିଆ, ମୁଁ ଗାଣ୍ଡୁ। ଆଉ ତଉ ତଉ ଆଉ।
ଆରେ ଗାଣ୍ଡୁ, ପୂଜା ଏକୁଟିଆ ବସିଛି, ଚାଲ ତା ସହ ଟିକେ କଥା ହେବା। ଆଉ ତାଉ ତାଉ।
ଆଉ ଯେତେବେଳେ ନଟିଆକୁ ଗାଣ୍ଡୁ ହଇରାଣ କରେ, ନଟିଆ ତାକୁ ବାଡ଼ିଆକୁ ଗୋଡ଼ାଏ, ଆଉ ଗାଣ୍ଡୁ ସେଠି ଦୌଡ଼ି ଦୌଡ଼ି କହୁଥିବ, ଅ ଥାଙ୍ଗ ଥଲି ଥଲି, ଥାଙ୍ଗ ଥଲି ଥଲି।
ଥାଙ୍ଗ ଥାଲି ଥାଲି, ଆଉ କଲିବେ ନା ଏମିତି, ଥାଙ୍ଗ ଥାଲି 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 ଥାଲି। ଆହୁରି ଦଉଛୁ ପିଠା ନା ଫିଠା ରଜ ଦଉଛି।
ଏ ହେ ଥାଙ୍ଗ, ଲେକଲ ବୋତଲ ମାରିବାକୁ ଭୁଲି ଯାଇଥିଲେ।
ତୁ ହରେ ତୁ ଇଏ କଲୁ, ଶେଷରେ ମତେ ମାଡ଼ ଖୁଆଇଲି ମାଙ୍କଡ଼ ତୁ।
ଆ ଥାଙ୍ଗ ଥଲି ଥଲି, ଆ ଥାଙ୍ଗ, ଆ ଥାଙ୍ଗ ଥଲି ଥଲି ଥଲି।
ହେ ଆଲେ ହେ ନଟିଆ, ଆଲେ ମୁଁ ଲେକଲ ବୋତଲ ମାରିବାକୁ ଭୁଲି ଯାଇଥିଲେ। କଣ କହିଲୁ? କରିନୁ? ମୁଁ ଏତେ ରିସ୍କ ନେଇକି ଗଲି, ତୁ ରେକର୍ଡ କରିନୁ? ଥାଙ୍ଗ ଥାଲି ଥାଲି।
ଆପଣଙ୍କ ଉପରେ କେହି ରାଗି ପାରୁନଥିବେ, ଆପଣଙ୍କ ଉପରେ ଯେତେବେଳେ ରାଗୁଥିବେ ଆପଣ ଏମିତି ଗାଣ୍ଡୁ ଭଏସରେ କହିଦେଉଥିବେ କି ତଲି ତଲି।
ମାନେ ନ୍ୟାଚୁରାଲ କଥା କହୁଛନ୍ତି। ନା ନା,
ମୁଁ ଏଇଠି ଭଲ କଥା ମନେ ପଡ଼ିଲା, ଆପଣ ଯେଉଁ କହିଲେ ରାଗିବା କଥା। ବହୁତ ସମୟରେ ଲୋକ କମେଣ୍ଟସ୍ ଆମକୁ ଦିଅନ୍ତି ଯେ ଗାଣ୍ଡୁ ୱାର୍ଡ଼ଟା ଭଲ ଲାଗୁନି, ପିଲାମାନେ ଦେଖୁଛନ୍ତି କ'ଣ ଶିଖିବେ। ତ ଗୋଟେ ଜିନିଷ ମୁଁ ଏଠି ସମସ୍ତଙ୍କୁ କହିବାକୁ ଚାହୁଁଛି, ମୋତେ କାହିଁ ଲାଗେନି କି ଆମେ ବି ଯେତେବେଳେ ଡିସ୍କସନ୍ କରୁଛେ ଗାଣ୍ଡୁ ଗୋଟେ ଖରାପ ୱାର୍ଡ଼। ଗାଁରେ ଲୋକ ଗୋବର ବହୁତ ହୁଏ, ଗୋବରକୁ ଗୋଟାଏ ଗୋଟାଏ ଯାଏ କେଉଁଥିରେ?
ଗାଣ୍ଡୁଆରେ।
ଗାଣ୍ଡୁଆରେ। ତେଣୁ ଯୋଉ ପିଲା ମୁଣ୍ଡରେ ଗୋବର ତାକୁ କ'ଣ କହନ୍ତି?
ମାନେ ତା ମାନେ କହୁଛ ମୋ ମୁଣ୍ଡରେ ଗୋବର?
ହଁ।
ଆଉ ସେ ପ୍ରକୃତରେ ଏଇ ଲୋକଟିର କଥାବାର୍ତ୍ତା ଠିକ ନାହିଁ। ଆଉ ସାଙ୍ଗେ ସାଙ୍ଗେ କହୁଛନ୍ତି ଲୋକଟି ଭଲ ଗୁଣ ଅଛି, ସବୁ ଯାକ କରିପାରୁଛି, ଗାଣ୍ଡି ଟନ ସେ ନଟିଆ ଟନ ସବୁ କରିପାରୁଛି। ଆଉ ଏଇନେ ସାଙ୍ଗେ ସାଙ୍ଗେ କହୁଛନ୍ତି ମୋ ମୁଣ୍ଡରେ ଗୋବର। ଆରେ ହେ ଆରେ ହେ, ତା କଥାବାର୍ତ୍ତା ଠିକ ଲାଗି ଆଉ।
ପୁଣି ମୋରି ବିଲେଇ ମତେ ଆଉ। ତ ଏଇ ଯୋଉ ଜିନିଷଟା ମାନେ ସେଇ ଗାଣ୍ଡୁଆରୁ ଆସିଛି ଗାଣ୍ଡୁ, ସେଟା କିଛି ଖରାପ ଇଏ ନୁହେଁ। ତ ମତେ ଲାଗେ ପ୍ରତି ଗାଁରେ, ଆମ ଗାଁରେ ତ 2-3 ଜଣ ଲୋକଙ୍କ ନାଁ ଗାଣ୍ଡୁ, ପିଲାଙ୍କ ନାଁ ବି ଗାଣ୍ଡୁ। ତ ସେ ପ୍ରକୃତରେ ଯାହା ନାଁ ଗାଣ୍ଡୁ ହେଇଥାଏ ସେ ବହୁତ କମେଡ଼ିଆନ ବି ହେଇଥାଏ, ସେ ତ ସଦାବେଳେ ଉଲ୍ଟା କାମ ହିଁ କରୁଥିବ। ତେଣୁ ଏଇ କ୍ୟାରେକ୍ଟରକୁ ନେଇକି ଗୋଟେ ଆମ ମାଇଣ୍ଡରେ ଆସିଲେ ଏଇଭଳିଆ ଗୋଟେ ଚରିତ୍ରଟେ ରହୁ, କ୍ୟାରେକ୍ଟର ରହୁ ନଟିଆ ସହିତ ସ୍ପେସିଆଲି। ଯିଏ ନଟିଆ ତ ସମସ୍ତଙ୍କୁ ଓଲା କରୁଛି, କିନ୍ତୁ ଯିଏ ନଟିଆକୁ ବି ଓଲା କରିଦେଉଥିବ ମଝିରେ ମଝିରେ ଗାଣ୍ଡୁ ମଝିରେ ମଝିରେ ଯେମିତି ନଟିଆକୁ
ସିଏ ଭାଇ ପିନ୍ ମାରୁଛି, ମାନେ ମାଇଲା ଭଳିଆ ମାରୁନି। ମଝିରେ ମଝିରେ କ'ଣ କରୁଛି ମନେ ଥିବ, ଗୋଟେ ହ୍ରିତିକ ରୋଶନ ଗୋଟେ ଥିଲା, ହେଉଛି ଯୋଉ ଚୁଟି କଟା ଥିଲା ଆମର।
ହଁ ହଁ,
ଆରେ ଭାଇ, ମୁଁ ଚୁଟି କାଟିକି ସିଆଡ଼ୁ ଆଉଛି, ବାପା ମନେ ନେଇକି ଆସୁଛନ୍ତି। ଆଲେ ନଟିଆ, ତୁ ତ ହ୍ରିତିକ ରୋଶନ ହବୁ ବୋଲି କହୁଥିଲୁ, ଇଏ ଅକ୍ଷୟ ଖନ୍ନା ବୋଲି କ'ଣ ହେଇଗଲୁ?
ତୁ ପଲା ହ୍ରିତିକ ରୋଶନ ବୋଲି ତୁତି ରଖିଥାନ୍ତୁ, ଅକ୍ଷୟ ଖାନ୍ନା ବୋଲି କଣ ହେଇଗଲୁ? ଆଉ କଣ ଗଲି ମାତଲ ଝିଅ ପଟିବ? ହଉ ରହ, ତୋ କଥା ବୁଝୁଛି ମୁଁ।
ନଟିଆକୁ ପିନ୍
କ'ଣ କର?
ଆଚ୍ଛା, ହ୍ରିତିକ ରୋଶନ ହେବା ପାଇଁ ଆପଣ ଟ୍ରାଏ କରୁଥିଲେ, ହ୍ରିତିକ ରୋଶନ କ'ଣ ସବୁ?
ସତ କଥା, ସେଇଟା ଗୋଟେ ବଢ଼ିଆ ଜିନିଷଟା। ହ୍ରିତିକ ରୋଶନ ମୋ ଫେଭରେଟ୍, କାରଣ ମୁଁ ଯେତେବେଳେ 10th ଓ
ତମ ଫେଭରେଟ୍ ନୁହେଁ, ମୋ ଫେଭରେଟ୍। ଯେତେବେଳେ ଆମେ ସବୁ ସ୍କୁଲରେ ପଢୁଥିଲୁ, ସେତେବେଳେ ନୂଆ ନୂଆ କୋଇ ମିଲ୍ ଗୟା ଫିଲ୍ମ ଆସିଥିଲା, ଯୋଉଥିରେ କି ହୃତିକ ରୋଶନ ଆସିଥିଲା ଆଉ ସେ ଯୋଉ ଯାଦୁ କ୍ୟାରେକ୍ଟର ଆସିଥିଲା।
ରାଇଟ୍, ସେଇଟା ମୁଁ କହୁଛି।
ତ ସେ ଫିଲ୍ମ ଦେଖିବା ପରଠୁ ସମସ୍ତଙ୍କର ଗୋଟେ ହୃତିକ ରୋଶନ ଫ୍ୟାନ୍ ହେଇଗଲା, ଗୋଟେ ସୁପର ହିରୋ। ତାପରେ ତାର କ୍ରିସ୍ ବି ଆସିଲା।
अगर मेरे शरीर के अंदर जाकर भी इस वायरस ने असर नहीं किया तो मेरे खून से इस वायरस का एंटीडोट बन सकता है। नहीं पापा, इस वक्त लोगों की उम्मीद सिर्फ आप हैं पापा, कृष्ण नहीं।
ତ ସେଇ କନସେପ୍ଟକୁ ଆମେ ଆଣିଲୁ ନଟିଆକୁ, ଯେ ନଟିଆ ହେଉଛି ହୃତିକ ରୋଶନ ଫ୍ୟାନ୍, ସଦାବେଳେ ତା ଭଳିଆ ହେବାକୁ ଚେଷ୍ଟା କରୁଛି, କେତେବେଳେ ତା ଭଳିଆ ହେୟାର ଷ୍ଟାଇଲ୍ ରଖିବାକୁ ଚେଷ୍ଟା କରୁଛି, କେତେବେଳେ ତା ମୁଭି ପଡ଼ିଲେ ଯଦି ଫିଲ୍ମରେ ଟିଭିରେ ଦେଉଛି, ପାଠ ପଢ଼ା ଛାଡ଼ିକି ତା ଫିଲ୍ମ ଦେଖିବାକୁ ଚାହୁଁଛି।
କହୋ ନା ପ୍ୟାର ହେ, କହୋ ନା ପ୍ୟାର ହେ।
ତା ଫଟୋ ରଖୁଛି ରୁମ୍ରେ।
ହଁ, ଆଉ ଗୋଲି ପୂଜାକୁ କହୁଛି ମୁଁ କେମିତି ବାଡ଼େଇବି ତୋ ଦୁଶ୍ମନକୁ ହୃତିକ ରୋଶନ ଭଳିଆ, ନିଜେ କିନ୍ତୁ ତା ବାପାଠୁ ବଞ୍ଚି ପାରୁନି।
ହଁ, ନାଇଁ,
ଆରେ ବାଳୁଙ୍ଗା, ହଁ କଣ କହିଲୁ? କହନା ପ୍ୟାର ହେ? ହଁ, ମିଛୁଆ ମତେ ପାଠ ପଢଉଛୁ କଣ ନା? ବାରିକ ବାପା ମରିଯାଇଛି ଆଉ ମୁଣ୍ଡରେ ଚୁଟି ବଡ଼ ବଡ଼ ରଖି ଫିଲ୍ମ ହିରୋ ହେଇ ବୁଲୁଛୁ ନାଇଁ?
ତ ଉତ୍କଳ ବାବୁ, ଆମେ ସବୁ କଥା ତ ହଉଛେ, କିନ୍ତୁ ଟିକେ ଫ୍ୟାମିଲି ବିଷୟରେ କହିବେ, ଆପଣ କେତେ ସପୋର୍ଟ କରନ୍ତି, ଆପଣ ଏତେ ସକ୍ସେସ୍ ପାଉଛନ୍ତି?
ଟିକେ ମୁଁ ରୋକିବି, ମୋର ତ ଜାଣ ରୋକା ରୋକି କରିବା ଅଭ୍ୟାସ ଅଛି ମୋର।
ଦେଖ ମୋ ଉପରକୁ ଆସିଲା ପୁଣି।
ଇଏ
କୁହ କୁହ କୁହ।
ନାଇଁ ନାଇଁ, ମୋତେ ଗୋଟେ କଥା ଶୁଣ, ରବିବାର 3ଟା ପରେ, ମାନେ 3ଟା 4ଟା, 4ଟା ପରେ ଫୋନ୍ କରିଦେବ ଉତ୍କଳ, ଉତ୍କଳ ପଳେଇ ଆସିବେ ଜମା।
ଆସିବେନି?
ତମକୁ ଫୋନ୍ କଲେ ଆସିବ?
ହଁ ହଁ, ମୁଁ ଆସିବି, କିନ୍ତୁ ଇଏ ଲୋକଟି ଆସିବ କାହିଁକି ଆସିନି ମୋତେ ପଚାରୁନ।
ତମକୁ ଫୋନ୍ କଲେ ଆସିବ? ଜମା।
କାହିଁକି ଆସିବେ?
ସେଇ କଥାଟା। ଇଏ ଭାଇ ଗୋଟିଏ ଦିନ ଛୁଟି। ସ୍ମୃତି ବାବୁ ଶୁଣ, ମୁଁ କହିବି ଉତ୍କଳ ଆଜି ଟିକେ ସୁଟ୍ କରିଦେବା, ରେକର୍ଡ଼ିଂ କରିଦେବା ଟିକେ। ନାଇଁ ନାଇଁ, ଆକ୍ଚୁଆଲି ମୋ ସ୍ତ୍ରୀକି ମୋତେ ବୁଲିକି ନେବାର ଅଛି, ମୋତେ ମୁଁ ଜମା ରବିବାର କଥା କହିବନି। ସବୁଦିନ କହୁଛ କୁହ, ରବିବାର କଥା ମୋତେ ଜମା କହିବନି। ସେଦିନ ମୁଁ ପୁରା ଫ୍ରି ଫ୍ରି, ମାନେ 4ଟା ପରେ ମୋବାଇଲ ସାଇଲେଣ୍ଟ ଗଲା।
ବୁଲାବୁଲି ଚାଲିବ।
ମୋବାଇଲ ସାଇଲେଣ୍ଟ କରିକି।
ସିଏ ହଁ, ସିଏ ତାପରେ ସେ ଅଲଗା ଅଲଗା ଜିନିଷ, ସେ ସବୁ ଯାଇକି ବୁଲାବୁଲି, କେଉଁ ମଲ୍, କେଉଁ ଫିଲ୍ମ, ସେ ସବୁ ବୁଲିବେ, ସବୁ ଘଣିଆ ହେଇକି ବୁଲିବେ। ହଁ।
ନାଇଁ, ଦେଖ, ତମେ ତ ଏବେ ବ୍ୟାଚଲର ଅଛ, ଏବେ ଯୁଆଡ଼େ ଚାହିଁବ ସିଆଡ଼େ ଯାଇପାରିବ। କିନ୍ତୁ ଯେତେବେଳେ ମ୍ୟାରେଜ୍ କରିବ, 7 ଦିନ ରହିଲ ତମେ ଡ୍ୟୁଟିରେ, ତାପରକୁ ଆମର ଗୋଟାଏ ଦିନ ବଳିଲା ରବିବାର। ରବିବାର ଯେଉଁଦିନ ତମେ ଟାଇମ୍ ହିଁ ତମ ପାଖେ ଅଛି। ଫାର୍ଷ୍ଟ ହାଫ୍ରେ ତମେ ଯାହା ଘର କାମ ସବୁ କଲ, ସନ୍ଧ୍ୟାବେଳେ ଯାହାହେଲେ ଟିକେ ବୁଲାବୁଲି କରିବାକୁ ଇଚ୍ଛା ହେବ। ଆମର ଲଭ୍ ମ୍ୟାରେଜ୍, ମୋ ମିସେସ୍, ତାଙ୍କ ନାଁ ମଧୁସ୍ମିତା। ଆଉ ଯିଏକି ପ୍ରକୃତରେ ଏଇ ଯେଉଁ ନଟିଆ ସିରିଜ୍ କେମିତି ଷ୍ଟାର୍ଟ ହେବ, କେମିତି କାମ ଆଗକୁ ଯିବ, କେତେ ଜଲ୍ଦି ଜଲ୍ଦି, ବେଳେବେଳେ କ'ଣ ହୁଏ କି ମୁଁ ବି ଢିଲା ମାରେ, ହେ 2ଟା 3ଟା ମାସକୁ ପଡ଼ିଗଲେ କାଫି। କିନ୍ତୁ ସେ 2ଟା 3ଟା କାମ ନୁହଁ, ତମେ ଆଉ କର, ଆଉ ପିଲା ଜଏନ୍।
ନାଇଁ, ମ୍ୟାଡ଼ାମ୍ ଠିକ୍ କଥା କହୁଛନ୍ତି, ନହେଲେ ମୋ ଦାନା ପାଣିଟା ଆସିବ କେମିତି ନହେଲେ?
ଦେଖିଲ?
ଆପଣ କେବେ ଆପଣଙ୍କ ମିସେସ୍କୁ ନେଇକି ବୁଲନ୍ତି?
ପ୍ରଥମ ଆଁ?
ଇଏ 24 ଘଣ୍ଟା। ମୁଁ ତ ରବିବାର 2 ଘଣ୍ଟା। ଇଏ 24 ଘଣ୍ଟା।
ଏ ନା, ସିଏ ଯଦି ଦେଖୁଥିବ ଇଏ।
ଆଜି ଆଣିକି ଏଠି ଛାଡ଼ିଛ ଶ୍ୱଶୁରରେ।
ଆରେ।
ମିଛ କଥା କ'ଣ କହୁଛ? ସେତିକି ସମୟ ତ ଆମେ ବି ପାଉନୁ।
ହଁ।
ହଁ ହେ।
ନା, ଘଟଣା ହେଉଛି କ'ଣ, ସିଏ ମୋତେ ବହୁତ ଚିଡ଼େ। ଚିଡ଼େ କ'ଣ, ଆଉ ମୋର ସବୁ ଯାବତୀୟ ଅଳିଆ କାମ ଯେତେକ ମୋର ସବୁ, ମାନେ ଅଫିସ୍ ଆସିବି, ଅଫିସରୁ ଗଲା ପରେ ଟିକେ ଥିଏଟର ବାଜିଯିବି, ଘରେ ପହଞ୍ଚିଲା ବେଳେ କିଏ ଗୋଟେ ଫୋନ୍ କରିଦେବା, ଭାଇ କାଲି ଗୋଟେ ସୁଟ୍ କରିବାର ଅଛି, କାଲି ଗୋଟେ ଇଏ କରିବା, ସେଠି ଟିକେ ବାଜିକି କଥା ହେଇ ପଳେଇବି। କିନ୍ତୁ ଘରକୁ ଗଲେ ଫୋନ୍ରେ ଟିକେ କିଏ କ'ଣ ପଠେଇଲା, ମାନେ ତୁମେ ଘରେ ଫୋନ୍, ପୁଣି ଅଫିସରେ ଫୋନ୍, ଘରକୁ ଆସିଲେ ବି ସେଇ କୁଟୁ କୁଟୁ କୁଟୁ। ମୁଁ କହିଲି ଶୁଣୁ, ମୋର କାମ, ମୁଁ କ'ଣ କରିବି, କରିବାକୁ ତ ପଡ଼ିବ ନା। ଗଲା ଚିଡ଼ଚିଡ଼ି ସବୁ। ପୁଅ ମୋର, ବାବା ଲାଇଟ୍ ବନ୍ଦ କର ମ।
ଆଚ୍ଛା, ଆପଣ କେବେ ଏମିତି ମିସେସ୍କୁ ନେଇକି ଯାଇଛନ୍ତି କୁଆଡ଼େ ବୁଲିବା ପାଇଁ ଆଉ ଆପଣଙ୍କୁ ଦେଖି ଲୋକ କହିଛନ୍ତି ଦେଖ ନଟିଆ?
ହଁ, ମୁଁ ଏବେ ମଜା କଥା ସେଇଟା, ମାନେ ଖୋର୍ଦ୍ଧା ଯାଇଥିଲି, ଦହିବରା ଖାଇବାକୁ ମୋ ସ୍ତ୍ରୀର ଭାରି ପସନ୍ଦ, ମୋ ପୁଅ ବି ଖାଇବାକୁ ଦହିବରା ଭଲ ଲାଗେ ତାକୁ। ତ ଗାଡ଼ିରୁ ଓହ୍ଲେଇକି ସେ କାର୍ ଭିତରେ ବସିକି ଖାଇଲେ, ମୁଁ ଆଣିବାକୁ ଯାଇଛି, ଦହିବରା ଦିଅ। ସିଏ ଦହିବରା ଦବ କ'ଣ, ମୋତେ ଏମିତି ଅନଉଛି ଅନଉଛି, ଏମିତି ଦେଉଛି, ବୁଝିଲେ କି? କହିଲା ଭାଇ ନଟିଆଇ। ମୁଁ କହିଲି ଦେଖିଲ ତମେ ଗାଁ ଗଳି କରିବ ଦେ ଭାଇ। ସେଠି ଆଉ ଯିଏ ଖାଉଥିଲେ ସେ ନଟିଆଇ ନଟିଆଇ, ସାଙ୍ଗେ ସାଙ୍ଗେ ସେଲ୍ଫି ଫେଲ୍ଫି ନେଲେ। ଗାଡ଼ିରେ ବସିଛି, ଜଣେ ବାଇକ୍ ଅଛି, ନଟିଆଇ ରେ ନଟିଆଇ ନଟିଆଇ।
ସେତେବେଳକୁ ଭାଉଜଙ୍କ ଭୋକ ମରିସାରିବଣି।
ସେ କହିଲେ, ଭଗବାନ ତମର ଏତେ ଚିହ୍ନା। ମୁଁ କହିଲି ତୁ ଦେଖିନୁ, ଆଗକୁ ଚାଲେ।
ମୁଁ ଶୁଣିଛି ଆପଣ ଆପଣଙ୍କ ସାଙ୍ଗମାନଙ୍କର ଯେତେବେଳେ କିଛି ମାନେ ରିଲେସନସିପ୍ରେ କିଛି ପ୍ରୋବ୍ଲେମ୍ସ ହୁଏ, ଆପଣ ନଟିଆ ଭଏସରେ ତାଙ୍କୁ
ହଁ ଭାଇ, ମଜା କଥା ଯେ ମୋର ଗୋଟେ ସାଙ୍ଗ ତାର ଲଭର ସହିତ ଟିକେ ବ୍ରେକଅପ୍ ହେବାକୁ ଯାଉଥିଲା। ସେ କହିଲା, ଭାଇ ଗୋଟେ କାମ କର ପ୍ଲିଜ୍, ତୁ ଦୀପଦ ନଟିଆ ଡାଇଲଗ୍ରେ କହିଦେ, ସିଏ ଖୁସି ହେଇଯିବ। ମୁଁ କହିଲି ପକ୍କା ତ? ପକ୍କା। ସେ ନା, ସିଏ ଖାଲି ସବୁବେଳେ କହୁଛି ନଟିଆ ଶୁଣିବ, ଯଦି ନଟିଆ ଡାଇଲଗ୍ ଶୁଣିବ ସିଏ ହୁଏତ ମୋତେ ରାଜି ହେଇଯିବ, ପୁଣି ଆମେ କଥାବାର୍ତ୍ତା ହେବୁ, ଠିକ୍ଠାକ୍ ଚାଲିବ। ଭାଇ ଯାହା ହଉ ମୋର ବଡ଼ ଭାଗ୍ୟ, ମୁଁ ଫୋନ୍ କଲି,
ହ୍ୟାଲୋ, କି ମିତାଲି କହୁଛ? ଆଉ ମୋତେ ଚିହ୍ନି ପାରୁନ? ଆଉ ମୁଁ ପୁରା ନଟିଆ।
ସିଏ ସେଇଠି ପୁରା ସିଏ ଆଉ ସକ୍, ମାନେ କ'ଣ ମୁଁ କାହା ସାଙ୍ଗେ କଥା ହେଉଛି।
କିନ୍ତୁ ବେଳେବେଳେ ଆପଣ ଏମିତି କାହିଁ କରନ୍ତି?
ଆଁ?
କେମିତି?
କ'ଣ କରୁ?
ବେଳେବେଳେ ସ୍ମୃତି ବାବୁଙ୍କ ଭଏସ୍ ପଡ଼ିଯାଏ, ବେଳେବେଳେ ଆପଣ ଅଲଗା ଅଲଗା କାର୍ଟୁନ୍ ଆଣିକି ଦେଖେଇ ଦିଅନ୍ତି।
ରହିଥ ରହିଥ, ମୋତେ ଗୋଟେ କଥା କହିଲ, ତମେ ଉତ୍କଳ କାର୍ଟୁନ୍ ସର୍ଚ୍ଚ କରି ଦେଖୁଛ ତ?
ସେଟା ଦେଖୁନି, ଆପଣଙ୍କର ଥମ୍ବନେଲରେ ଆସୁଛି ନଟିଆ, ଆପଣଙ୍କ ନଟିଆର ପିକ୍ଚର ଆସୁଛି, ମୁଁ କ୍ଲିକ୍ କରୁଛି।
ସେଇ ତ ଅଳିଆ ଆଉ ସେଇ ମାନେ ଡାଇରେକ୍ଟ ନଟିଆ ସର୍ଚ୍ଚ କରିଦେବ, ଯାହା ପଳେଇ ଦେଖି ଦେଉଛ।
ନୂଆ ନୂଆ ପିଲା ୟୁଟ୍ୟୁବ୍ ଯେଉଁ ଖୋଲୁଛନ୍ତି, ତାଙ୍କୁ ବର୍ତ୍ତମାନ ଭ୍ୟୁ ଦରକାର। ଆଉ ଭ୍ୟୁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଟ୍ରେଣ୍ଡ ଚାଲିଛି ଯେ ନଟିଆ ଭ୍ୟୁ ବହୁତ ହେଉଛି, ନଟିଆ କାର୍ଟୁନ୍। ତ ପିଲା କ'ଣ କରୁଛନ୍ତି, କିଛି ପିଲା ଆମ ଭିଡ଼ିଓକୁ ଡାଇରେକ୍ଟ କପି କରିକି ଅପଲୋଡ଼ ବି କରିଦେଉଛନ୍ତି। କିନ୍ତୁ ଯେତେବେଳେ ଅପଲୋଡ଼ କରନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ୟୁଟ୍ୟୁବ୍ ଏସବୁ ଜିନିଷକୁ ପୁରା ଷ୍ଟ୍ରିକ୍ଟଲି ମନିଟର କରୁଛି। ଯଦି କିଏ ଆମର ଡୁପ୍ଲିକେଟ୍ କରୁଛି, ତାହେଲେ ୟୁଟ୍ୟୁବ୍ ଅଟୋମେଟିକ୍ ତାକୁ ଷ୍ଟ୍ରାଇକ୍ ମାରୁଛି, ଆମକୁ ଦେଇଦେଉଛି ଲିଙ୍କ୍ ଯେ ଏଇଟା ହେଉଛି ମ୍ୟାଚ୍ ଆସିଛି, ଷ୍ଟ୍ରାଇକ୍ ଦେବା କଥା। କିନ୍ତୁ ଏଇଠି ଗୋଟେ କଥା ମୁଁ କହିବି, ଆମର ଯିଏ ନୂଆ ଭାଇମାନେ ସବୁ ଅଛ, ମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛ ଆଉ ମାନେ ନଟିଆକୁ କପି କରୁଛ, ମୁଁ ଗୋଟେ କଥା କହିବି, ଏଥିରୁ କିଛି ଲାଭ ହେବନି। ଯେଉଁମାନେ ନଟିଆକୁ ଭଲ ପାଉଛନ୍ତି, କିଛି ଅଛନ୍ତି ପିଲା, ସେମାନେ ନଟିଆର ଫେକ୍ ଭିଡ଼ିଓ ବନାଉଛନ୍ତି। ଯେମିତି ନଟିଆକୁ ନେଇକି ଆମେ ନଟିଆରେ ସଦାବେଳେ ସମାଜକୁ କିଛି ଭଲ ବାର୍ତ୍ତା ଦେଇଥାଉ, ଛୋଟ ପିଲା କେମିତି ଶିଖିବେ, କେମିତି ଗୋଟେ ଯେମିତିକି ଜାତୀୟ ପତାକାକୁ ସମ୍ମାନ ଦେବା ହଉ କିମ୍ବା ସେଲ୍ଫି ଡେଞ୍ଜର ଜୋନ୍ରେ ଯେମିତି ସେଲ୍ଫି ନ ଉଠେଇବା ହଉ। କିନ୍ତୁ କିଛି ପିଲା କ'ଣ କରୁଛନ୍ତି, ନଟିଆ କମେଡ଼ି ନାଁ ଲେଖିକି ମାନେ ଖରାପ ଭାଷାରେ କିଛି ଭିଡ଼ିଓ କରୁଛନ୍ତି ଭ୍ୟୁ ପାଇଁ। ଆଜିକାଲି ତ ଜାଣିଥିବ, ଦୋଖରୀ ଭିଡ଼ିଓ କରିକି ବହୁତ ଭ୍ୟୁ ନେଇଯାଉଛନ୍ତି ଆଉ ସେସବୁ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ୍ ହୁଏ। ତ ନଟିଆକୁ ନେଇକି ଏମିତି ସବୁ କରୁଛନ୍ତି। ଦୁଇରେ ନଟିଆକୁ ନେଇକି କିଛି ଅଲଗା ମେସେଜ୍ ବି ଦେଉଛନ୍ତି। ଏସବୁ କରିକି କିଛି ଫାଇଦା ନାହିଁ, ବରଂ ୟୁଟ୍ୟୁବ୍ ହିଁ ଏଥିପାଇଁ ତୁମକୁ ଫ୍ୟୁଚରରେ ପନିଶ କରିବ। ତ ବେଟର୍ ନିଜ କ୍ରିଏଟିଭିଟି ଲଗାନ୍ତୁ, ନିଜେ ନୂଆ ନୂଆ ଜିନିଷ ତିଆରି କରନ୍ତୁ। ଆମ ଚ୍ୟାନେଲକୁ ଲୋକ ଦେଖି ଭାବୁଛନ୍ତି ଏମାନେ ରାତାରାତି ବୋଧେ ବହୁତ ସବସ୍କ୍ରାଇବର ପାଇଦେଲେ, ସେମିତି ନୁହେଁ।
10 ବର୍ଷର ଆମର ବିଭିନ୍ନ ପ୍ରକାର ଜିନିଷରେ ଆମେ ଫେଲ୍ ହେଇ ହେଇ, 10 ବର୍ଷ କାଳ ଫେଲ୍ ହେଇ ହେଇ ଶେଷରେ ଆମେ ନଟିଆ ପାଖେ ପହଞ୍ଚୁ। ସେମିତି ନୁହେଁ ଯେ ଆମେ ଗୋଟେ ଦିନରେ ନଟିଆ କରିଦେଲୁ। ତ ଏଇ କଥା ସମସ୍ତଙ୍କୁ କହିବି, ସମସ୍ତେ ଚେଷ୍ଟା କରି ଚାଲନ୍ତୁ, ନୂଆ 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 ଜିନିଷ ତିଆରି କରି ଚାଲନ୍ତୁ। ଯେପର୍ଯ୍ୟନ୍ତ ତମେ ସକ୍ସେସ୍ ପାଇନ ସେ ପର୍ଯ୍ୟନ୍ତ ଫେଲ୍ ହୁଏ।
ମାନେ R&D କରି କରି ଚାଲିଥିବେ।
ହଁ, ଏକ୍ଜାକ୍ଟଲି।
ତେଣୁ ଏବେ ପୁରା ନଟିଆ, ମୁଁ ଯଦି ମୋ ବିଷୟରେ ଟିକେ କହିବାକୁ ଚାହୁଁଛି, କେବଳ ସ୍ମୃତିରଞ୍ଜନ ନଟିଆ ଭଏସ୍ ଉତ୍କଳ କାର୍ଟୁନ ୱାର୍ଲଡରେ ହିଁ ଦିଏ, ଆଉ କୌଣସି ଚ୍ୟାନେଲରେ ନଟିଆ ଭଏସ୍ ଦିଏ ନାହିଁ, ବୁଝିପାରିଲେ? ଆରେ ନଟିଆ, ହେ ନଟିଆ, ଆରେ କ'ଣ ପଢ଼ୁଛୁ କିରେ?
ବାପା, ମୁଁ ଭୂଗୋଳ ପଢୁଛି, ଭୂଗୋଳ।
ଆପଣଙ୍କ ଫେସବୁକ୍ ଆକାଉଣ୍ଟରେ ଆପଣ ଗୋଟେ ଛୋଟ ଟିଜର ଦେଇଥିଲେ ଆପଣଙ୍କ ଗୀତର, ନଟିଆ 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 ଗୀତ। ନଟିଆରେ ସ୍ମୃତି ବାବୁ ଗୀତ ଗାଉଛନ୍ତି ନା ଆଉ କିଏ ଗୀତ?
ନାଇଁ, ସ୍ମୃତି ବାବୁ ଇଏ କ'ଣ ସିଙ୍ଗର? ଇଏ ଆର୍ଟିଷ୍ଟ, ଇଏ ସିଙ୍ଗର ନୁହେଁ। ସିଙ୍ଗର ଆମର ଯିଏ ଗୀତ ଗାଇଛନ୍ତି ସତ୍ୟଜିତ ପ୍ରଧାନ, ବହୁତ ବଢ଼ିଆ ସିଙ୍ଗର, ଆଉ ବହୁତ ତାଙ୍କର ସ୍ୱର ବହୁତ ଚମତ୍କାର ସ୍ୱର।
ନଟିଆ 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 ରେ।
ମଝିରେ ଯେଉଁ ୟାଙ୍କର ଅଛି କି ତମର କଥାବାର୍ତ୍ତା ଠିକ୍ ନାହିଁ, କଥାବାର୍ତ୍ତା ଠିକ୍ ନାହିଁ କୋଉଠୁ ଆରମ୍ଭ ହେଲା?
ମୋର ନଟିଆ ଟୋନ୍ କରିବାର ଅଛି, କିନ୍ତୁ ମୁଁ ଗାଣ୍ଡୁ ଟୋନ୍ରେ କହିକି ଚାଲିଛି। ମାନେ ସ୍କ୍ରିପ୍ଟ ଯେତେବେଳେ ପଢ଼ୁଛି, ନଟିଆ ଟୋନ୍ ଡାଇଲଗ୍ ଲେଖା ହେଇଛି, ମୁଁ ଗାଣ୍ଡୁ ଟୋନ୍ କରିକି ଚାଲିଛି। ତାହେଲେ ଗାଣ୍ଡୁ ଟୋନ୍ ନଟିଆ ଟୋନ୍, ତମର କଥା ତ ଠିକ୍ ନାହିଁ। ଆଉ ବୋଲେ କ'ଣ କଥା ଠିକ୍ ନାହିଁ ନା ତମେ? ମୁଁ ତ କହିଲି ନଟିଆ ଟୋନ୍, ତମେ ଗାଣ୍ଡୁ ଟୋନ୍ କ'ଣ ଦେଇ ଦେଇ ଚାଲିଛ ପ୍ଲେସ୍ ସେ ଗଲା ଆଉ।
ସେଇଠୁ ଆରମ୍ଭ ହେଲା।
ଆପଣ ବି ତ ସେଇଆ କହିଲେ, ଯାହା ଆଗ ଆସିବ ପରୀକ୍ଷା ଖାତାରେ କରିବୁ। ଆଗ ମୋତେ ମୁତ ଲାଗିଲା, ତେଣୁ ମୁଁ ମୁତି ଦେଲି। ଆଉ ମୁଁ କ'ଣ ଭୁଲ କଲି? ଆପଣଙ୍କର ଦେଲେ କଥାବାର୍ତ୍ତା ଠିକ୍ ନାହିଁ ଆଉ।
ମୁଁ ଯାହା କଥା ଦଉଛି ସେ କଥାଟାକୁ ଯଦି ନ ପାଳିବି, ନଟିଆ ଡାଇଲଗଟା ମୋ ଉପରେ ପଡ଼ିବ।
ନ ପୂରଣ କଲେ
ତେଣୁ ଲୋକ ଯଦି କିଏ ଗୋଟେ କହିଛି ତା ସ୍ତ୍ରୀ କି ମୁଁ ଆଇଲା ବେଳକୁ ମାଛ ନେଇକି ଆସିବି, ନ ନେଇକି ଆସିଲେ ସିଏ କହୁଛି ତୋ କଥାବାର୍ତ୍ତା ଠିକ୍ ନାହିଁ।
ଠିକ୍ ନାହିଁ।
ଆଉ ଯଦି ଗୋଟେ ଲୋକ ସାଙ୍ଗଟେ ଆର ସାଙ୍ଗ କହିଛି ଆମେ କାଲି ଦେଖା ହେବା, ଯଦି ସେ ନ ଦେଖା ହେଉଛି, ସାଙ୍ଗଟା ନିଶ୍ଚୟ କହିବ ତୋ କଥାବାର୍ତ୍ତା ଠିକ୍ ନାହିଁ। ତେଣୁ ଏଇଟା ଲୋକଙ୍କ ଭିତରେ ଗୋଟେ ଭୟ କରିସାରିଲାଣି। ତେଣୁ ଲୋକ ବର୍ତ୍ତମାନ ନିଜ କଥାଟାକୁ ଜଗିଲେଣି। ଆମେ ଯେଉଁ କଥାଟା ଦେଇଛେ ତାକୁ ଠିକ୍ କରିବା, ନଟିଆ ଡାଇଲଗଟା ଆମ ଉପରେ ପଡ଼ିଯିବ।
କିନ୍ତୁ ମୁଁ ଜଗିବିନି।
ସ୍ମୃତି ବାବୁ, ଆପଣ ଉତ୍କଳ ଗୌରବ ବାବୁଙ୍କୁ କୋଉଠି ଦେଖିଲେ, କୋଉଠି ଆପଣଙ୍କ ପରିଚୟ ହେଲା, ତାପରେ ଆପଣ ନଟିଆ ହେଲେ?
ମାନେ ସେଇଟା ଗୋଟେ କୋଇନ୍ସିଡେନ୍ସ। ମାନେ ମୁଁ ଧରିତ୍ରୀରେ ଉତ୍କଳଙ୍କ ସହିତ ମୋର ଦେଖା ସାକ୍ଷାତ ହେଲା, ଆଉ ଯେଉଁଠିକି ମାନେ ମୁଁ ଭାବିନଥିଲି ଯେ ମୋ ଭାଗ୍ୟ ଗୋଟେ ପରିବର୍ତ୍ତନ ହେବ। ଯାହା ବି କିଛି ପରିବର୍ତ୍ତନ ହେଇଛି, ଯାହା ବି କିଛି ସମ୍ଭବ ହେଇଛି, ଏଇ ଗୋଟିଏ ଲୋକ ଯୋଗୁଁ। ହଁ, ତ ସେଇଠୁ ଚାଲିଲା, ତ ସେଇଠୁ ଦେଖା ସାକ୍ଷାତ ହେଲା, ତାପରେ ଚାଲିଲା ଗୋଟେ ଟପିକ୍, ଇଏ କର ସିଏ କର, ତ କ'ଣ କର କ'ଣ ନାହିଁ, ହେନ୍ ଟେନ୍ ଏସବୁ ଚାଲିଲା। ତାପରେ ଧୀରେ ଧୀରେ ଆଉ ଫାଇନାଲି ମୁଁ ଧରିତ୍ରୀକୁ thanks ତ କହିଲେ କମ୍ ପଡ଼ିବ, ମୁଁ ସାଲ୍ୟୁଟ୍ କରିବାକୁ ଚାହେଁ ଯିଏକି ମୋତେ ଏମିତି ଗୋଟେ ଲୋକ ସହିତ ଦେଖା କରେଇଲା, ଆଉ ଯେଉଁଠିକି ମୁଁ ଆଜି ନଟିଆ ଭାବରେ ପରିଚିତ ହେଇକି ଏଇ ଜାଗାରେ ବସିଯିବା କଥା ହେଉଛି, ଯାହା ବି କିଛି। Thank you.
ତ ଏତେ ସମୟ ତ ଆମେମାନେ ସମସ୍ତେ କଥା ହେଲେ, ଏବେ ଆମ ଭିଉଅର୍ସ ଯେଉଁମାନେ ଅଛନ୍ତି ତାଙ୍କୁ କ'ଣ କହିବାକୁ ଚାହିଁବେ ଆପଣ ଦୁଇ ଜଣ?
ଫାଇନାଲି ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ସ୍ନେହ ଶ୍ରଦ୍ଧା, ଆହୁରି ଆଶୀର୍ବାଦ କରନ୍ତୁ। ମୁଁ ଉତ୍କଳଙ୍କ ସହିତ ମିଶିକି ନୂଆ ନୂଆ କନସେପ୍ଟ ନେଇକି ଆସିବୁ ଆଉ ଆପଣମାନଙ୍କ ମୁହଁରେ ହସ ଫୁଟେଇବୁ।
Thanks ଗାଣ୍ଡୁ, ତୁ ମୋତେ ଆଜି ବଞ୍ଚେଇ ଦେଲୁ, ନହେଲେ ଆଜି ମୁଁ ସତରେ ଭୂତ ହେଇଯାଇଥାନ୍ତି। ଆଉ ତାଉ ତାଉ ତାଲ ଘରକୁ ଯିବା, ଡେରି ହେଇଗଲାନି।
ଯେତେବେଳେ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି କାର୍ଟୁନ୍ ଆନିମେସନ୍, ସେତେବେଳେ ଜମାରୁ ଚାହିଦା ନଥିଲା। କିନ୍ତୁ ଆଜିକାଲି ଆଜି ଯେମିତି ଆମେ ଯଦି ଗୋଟେ ଭିଡ଼ିଓ ଆଜି ଅପଲୋଡ଼ କରୁଛୁ, ମାନେ କିଛି ଘଣ୍ଟା ଭିତରେ ସେଇଟା ମିଲିୟନ୍ ଛୁଉଁଛି। ତ ସେଠି ମୁଁ ଜାଣିପାରୁଛି ଆମ ଓଡ଼ିଶାର ଲୋକମାନେ କେତେ ସପୋର୍ଟିଭ୍, କେତେ ମାନେ ଭଲ ପାଆନ୍ତି କାର୍ଟୁନକୁ, ଆଉ ଯିଏ ଭଲ କାମ କରନ୍ତି ତାକୁ କେତେ ସପୋର୍ଟ କରନ୍ତି। ତ ସେଥିପାଇଁ ଆମର ସମସ୍ତ ଓଡ଼ିଶାର ଯେତେ ଦର୍ଶକ ସମସ୍ତଙ୍କୁ ମୁଁ thanks କରୁଛି। ଆଉ ମୁଁ ଆପଣଙ୍କୁ କଥା ଦେଉଛି ଯେ ଏଇ ନଟିଆଟା କେବଳ ଶେଷ ନୁହେଁ, ଆମେ ଏଇ ନଟିଆ ସିରିଜରେ ଆହୁରି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଆଣିବୁ, ଆଉ ପ୍ଲସ୍ ଆପଣଙ୍କୁ ଆହୁରି ଗୋଟେ ନୂଆ ସିରିଜ୍ ଆମେ ଆଣିବାକୁ ଯାଉଛୁ ବହୁତ ଜଲ୍ଦି, ଯେଉଁଟାକି ମୁଁ ଏବେ ସେଇଟା ସସ୍ପେନ୍ସ ଅଛି, ଆପଣଙ୍କୁ କହିବାକୁ ଚାହୁଁନି। ତ ଆଉ ଗୋଟେ ଭଲ ନୂଆ ସିରିଜ୍ ଆସୁଛି, ଆଉ ମୁଁ ଆଶା କରୁଛି ସେଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣ ଏମିତି ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ, ଆମ ଚ୍ୟାନେଲକୁ ରେଗୁଲାରଲି ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ପ୍ରତି ଭିଡ଼ିଓରେ ଆପଣଙ୍କର ମିଠା ମିଠା କମେଣ୍ଟ ମଧ୍ୟ ଦେଇଥାନ୍ତୁ।
ଆଉ ହଁ, ଆଉ ଗୋଟେ କଥା ମୁଁ କହୁଛି, ଯାହା କରୁଛ କର, କିନ୍ତୁ ଗୋଲି ସାରଙ୍କ ଝିଅକୁ କିନ୍ତୁ ମୋତେ ପଟେଇ ଦିଅ, ନହେଲେ ଅସୁବିଧା ହେବ କହୁଛି।
ସେଇଟା ଦର୍ଶକ କେବେ ଚାହୁଁନା। ଦର୍ଶକ କହୁଛନ୍ତି ସବୁ କରିବ ନଟିଆ ଗୋଲି ସାର୍ ମାନେ ଏତେ ଜଲ୍ଦି ତାଙ୍କ ଲଭ୍ ସକ୍ସେସ୍ କରେଇବନି, ମିଳନ କରେଇବନି, ନହେଲେ କାହାଣୀ ଶେଷ ହେଇଯିବ।
ମାନେ ମିଳନ କରେଇବେନି ତ?
କାହାଣୀ ଶେଷ ହେଇଯିବ, ସସ୍ପେନ୍ସ ସରିଯିବ। ସୋ ଭିଉଅର୍ସ, ଆମ ସହିତ ଥିଲେ ଉତ୍କଳ ଗୌରବ ଏବଂ ସ୍ମୃତି ରଞ୍ଜନ, ଯାହାକୁ ଆପଣ ନଟିଆ ଭାବରେ ଜାଣିଲେ।
ତ ଆଜି ତ ସମୟ ହେଇଛି, ଏତେ ସାରା କଥା ହେଲୁ ଆମେ, ତ ଆଜି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଏପିସୋଡ଼ରେ।
ହଁ, ସାଙ୍ଗମାନେ, ତମେମାନେ ଧରିତ୍ରୀ ଲାଇଭ୍କୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ। ଆଲେ ନଟିଆ, ଖାଲି କଲ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ଦେବେନି? ଆରେ ହଁ, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି।